ଲାଷ୍ଟ ବ୍ଲଗ୍ରେ ଆପଣଙ୍କୁ କଥା ଦେଇଥିଲି ଆକ୍ୱାରିୟମ୍ ଭିତରର ଦୃଶ୍ୟ ଦେଖେଇବି ବୋଲି। ସେଇ କଥା ମାନି ଭିତରକୁ ପ୍ରବେଶ କଲୁ। ଆଉ ପର୍ ହେଡ଼୍ 25 ଦିରାମ, ଆଉ 5 ବର୍ଷର ଛୋଟ ଛୁଆ, କମ୍ ଛୁଆ ଯେଉଁମାନେ, ତାଙ୍କ ପାଇଁ 10 ଦିରାମ ଦେଇ ଟିକେଟ୍ କାଟିଲୁ। ଷ୍ଟାର୍ଟିଂରେ ତ ବହୁତ ବଢ଼ିଆ ଫିଲ୍ ହେଲା। ଛାତ ଉପରେ ବି ଆର୍ଟିଫିସିଆଲ ସାର୍କ ସବୁ ହଲୁଥିଲା। ଏଇ ଜାଗାଟା ବହୁତ ସୁନ୍ଦର ଲାଗିଲା ବୋଲି ରିଲ୍ସ ଟିକେ ବନେଇଦେଲୁ। ପ୍ରଥମେ ଆମେ ବଡ଼ ବଡ଼ ସାର୍କ ଦେଖିଲୁ, କିନ୍ତୁ ଦିଉଥି ଟିକେ ଷ୍ଟାର୍ଟିଂରେ ଡରିଲା। ମୁଁ ଯେତେବେଳେ ତାକୁ କହିଲି, "ଚାଲ ଦିଉଥି, ବେବି ସାଟୁ ଟୁ ଟୁଡୁ ଟୁଡୁ, ମାମା ସାଟୁ ଟୁ ଟୁଡୁ ଟୁଡୁ, ନାଚିବା", ସେଇଠୁ ଦିଉଥିର ଡର ଭୁଲିକି ନାଚିବା ଷ୍ଟାର୍ଟ କରିଦେଲା। ମୁଁ ୟାକୁ ଯେତେବେଳେ ଦେଖିଲି, ମୋତେ ଆଉ ଜମାରୁ ଆକ୍ୱାରିୟମ୍ ଫିଲ୍ ହେଲାନି, ପୁରା ଜୁ ପରିକା ଲାଗିଲା। କାରଣ ଇଏ ନା ପୁରା ସାପ ଭଳି ଦେଖାଯାଉଥିଲା। ଆପଣଙ୍କୁ ବି ସାପ ଭଳିଆ ଲାଗୁଛି କି ନାହିଁ, ପ୍ଲିଜ୍ ଟିକେ କମେଣ୍ଟରେ ଜଣାଇବେ, ହେଲା। ଏଠି ଦେଖୁନାହାନ୍ତି, ମୁଁ ଏଠି ମାଛ କାହିଁ ଖୋଜୁଛି, ସିଏ ଦେଖିଲା ବେଳକୁ କୀଡ଼ା ଭଳିଆ କୋଉଠି ଲାଖିକି ରହି। କହିଲେ ଦେଖି, ଏଇ ଜାଗାଟା ଚିଡ଼ିଆଖାନା ନୁହେଁ ତ ଆଉ କ'ଣ? ଆମେ କ'ଣ ଭୁଲ ଜାଗାକୁ ପଳେଇ ଆସିଲୁ? ନାଇଁ ମ, ପୁରା ଠିକ୍ ଜାଗାକୁ ଆସିଛୁ। ଆପଣ ଯଦି କେହି ବି ଏଭଳି ମାଛ ଖାଇଥିବେ କି ତାର ନାଁ ସବୁ ଜାଣିଥିବେ, ପ୍ଲିଜ୍ ଟିକେ କମେଣ୍ଟରେ କହିବେ, ହେଲା। ସବୁଠୁ ଏଇ ଚୁନା ମାଛ ଗୁଡ଼ା ବଢ଼ିଆ ଲାଗୁଛି। ତାକୁ ନେଇକି ଟିକେ ରୋଷେଇ କରିକି ଖାଇବାକୁ ଇଚ୍ଛା ହେଉଛି। ମୁଁ ତ ଏତେ ମାଛମାନଙ୍କ ନାଁ ଜାଣିନି, କାରଣ ମୁଁ ଯେଉଁ ମାଛକୁ ଜାଣିଛି କେବଳ ତାଙ୍କୁ ହିଁ ଖାଏ। ମ୍ୟାକ୍ସିମମ୍ 6-7ଟା ନାଁରୁ ଅଧିକା ବୋଧେ କହିପାରିବିନି। ଏଠି ଦେଖନ୍ତୁ, ଅଲଖାନ ବିଚ୍ ବୋଲି ୟା ନାଁଟା ଲେଖା ହେଇଛି। ଦିଉଥି ଆଉ ରୁଡନ ବି ବଢ଼ିଆ ମଜା ନେଉଥିଲେ। ମାଛମାନେ ବା ଦିଉଥି ସହିତ ଖେଳୁଥିଲେ। ମୁଁ ଏବେ ଆପଣଙ୍କୁ ଏମିତି ମାଛ ଦେଖେଇବି, ଆପଣ ଦେଖିକି ପୁରା ଡରିଯିବେ। ଏବେ ଯେଉଁ ମାଛଟାକୁ ଦେଖେଇବି, ଆପଣ ଟିକେ ପ୍ଲିଜ୍ ଭଲସେ ଦେଖିବେ। ଏଇଟା ପୁରା ଦେଖନ୍ତୁ, ଅଦ୍ଭୁତ ମାଛ। ଛୋଟିଆଟେ ସିନା, କିନ୍ତୁ ମଣିଷଙ୍କ ପରି ତା ଆଖି ଆଉ ଦାନ୍ତ। ଦେଖୁନାହାନ୍ତି, ସେ କେମିତି ଅନଉଛି, ପୁରା ତା ଆଖି ଡୋଳା ଗୁଡ଼ା ପୁରା ଏମିତି ଏମିତି ହଲଉଛି। ଇଏ କିନ୍ତୁ ଭାରି ମାଛକୁ ଭଲ ପାଆନ୍ତି। ଏତେ ଭେରାଇଟି ମାଛ ଦେଖିକି ଇଏ ପୁରା ନାଚିବାକୁ ଲାଗିଲେ। ଆଉ ୟା ଭିତରେ ପର୍ଟିକୁଲାର କେଉଁ ମାଛ ସବୁ ସେ ଖାଇଛନ୍ତି ଆଉ କେଉଁ ମାଛ ସବୁ ଜାଣିଛନ୍ତି ତା ନାଁ, ସେଗୁଡ଼ା ସବୁ ଚିହ୍ନଉଥିଲେ। ଏଠି ଏମିତିକା ମାଛମାନଙ୍କୁ ସବୁ ରଖିଛନ୍ତି, ଭିତରେ ଗଛ ଗୋଟେ ଲଗେଇ ଦେଇଛନ୍ତି। ଦିଉଥି ବି ଗଛ ଉପରକୁ ଚଢ଼ିଗଲା, ସେଇଠୁ ଠିଆ ହେଇକି ଦେଖିଲା। ତ ଭାରି ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ କେଉଁ ମାଛ ସବୁ ଆପଣ ଖାଇଛନ୍ତି କି ତା ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଗକୁ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ମାଛ ଦେଖେଇବି, କିନ୍ତୁ ନେକ୍ସଟ ବ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।